ହରି ଓମ୍। ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଞ୍ଚଳେ ନିବାସାୟ ଶ୍ରୀଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଭଗବତୀ ଟିଭି ପରିବାର ପକ୍ଷରୁ ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ ଏବଂ ଆନ୍ତରିକତା ସହ ଶୁଭେଚ୍ଛା ଜ୍ଞାପନ କରୁଛୁ। ତେଣୁ ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ମଧ୍ୟ ଆପଣମାନଙ୍କର ଜନ୍ମଦିନ ଶୁଭ ଅବସରରେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା। ଭଗବାନ ଆପଣଙ୍କର ଶରୀର ଆରୋଗ୍ୟ ରଖିଥାନ୍ତୁ ଏବଂ ଆପଣଙ୍କୁ କୋଟି ପରମାୟୁ ପ୍ରଦାନ କରନ୍ତୁ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଶ୍ରବଣ କରିବା। ଆଜି ରହିଛି ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ତୃତୀୟା ତିଥି, ରାତ୍ର 4ଟା 3 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ଆଜି ଚତୁର୍ଥୀ ତିଥି ଭୋଗ। ଆଜି ରହିଛି ବୃଷ ସଂକ୍ରାନ୍ତି, ଅର୍ଥାତ୍ ଆର ବର୍ଷ ଆର ମାସରେ ପଣା ସଂକ୍ରାନ୍ତି ରହିଥିଲା, ଚଉରା ମୂଳେ ଠେକି ଦିଆ ହେଇଥିଲା। ଆଜି ଠେକି ଉଠା ସଂକ୍ରାନ୍ତି ବା ବୃଷ ସଂକ୍ରାନ୍ତି। ତେଣୁ ଆଜିର ତାରିଖ 15/5/2025 ମସିହା, ଆଜି ଗୁରୁବାର ରହିଛି। ତେଣୁ ଦେଖନ୍ତୁ, ଆଜି ଗୁରୁବାର ରହିଛି। ଗତକାଲି ରାତ୍ର 10ଟା 23 ମିନିଟରେ ବୃହସ୍ପତି ମଧ୍ୟ ଚଳନ ରହିଛନ୍ତି ମିଥୁନ ରାଶିକୁ। ତେଣୁ ଭଗବାନ କରନ୍ତୁ, ସମସ୍ତଙ୍କ ରାଶି ପ୍ରତି ଭଗବାନଙ୍କର କୃପା ସଦାସର୍ବଦା ରହିଥାଉ। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 5ଟା 12 ମିନିଟ୍ 17 ସେକେଣ୍ଡ, ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 13 ମିନିଟ୍ 48 ସେକେଣ୍ଡ ଏବଂ ଆଜିର ଚନ୍ଦ୍ର ଦୃଶ୍ୟ ଆପଣମାନେ ଦେଖିବେ। ବର୍ତ୍ତମାନ ତ ଆଜ୍ଞା କୃଷ୍ଣପକ୍ଷ ଚାଲିଛି। ରାତ୍ର 8ଟା 48ରୁ ପୁରା ନିଶାନ୍ତ ବା ବଡ଼ି ଭୋର ପର୍ଯ୍ୟନ୍ତ ଆମେମାନେ ମୁକ୍ତ ଆକାଶରେ ମାନେ ଚନ୍ଦ୍ରକୁ ଆମେ ଦର୍ଶନ କରିପାରିବା। ଆଜିର ନକ୍ଷତ୍ର ରହିଛନ୍ତି ଜ୍ୟେଷ୍ଠା ନକ୍ଷତ୍ର, ଦିନ 2ଟା 7 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ମୂଳା ନକ୍ଷତ୍ର ଭୋଗ ରହିବେ। କିନ୍ତୁ ଆଜିର ଚନ୍ଦ୍ର ବିଛା ରାଶିରେ ଅହୋରା ମାନେ ଦିନ 2ଟା 7 ମିନିଟ୍ ପର୍ଯ୍ୟନ୍ତ ଭୋଗ ହୋଇ ତାପରେ ଆଜି ଧନୁ ରାଶିରେ ଆଜି ଚନ୍ଦ୍ର ଆଜି ଭୋଗ ଆଜି ରହିବେ। ତେଣୁ ଆଜିର ଘାତବାର ଗୁରୁବାର ରହିଛି। ତୁଳା ଏବଂ କୁମ୍ଭ ରାଶି ପ୍ରତି ଆଜି ଗୋଟେ ଘାତବାର ରହିଲା ଏବଂ ଆଜିର ଘାତଚନ୍ଦ୍ର ତୁଳା କୁମ୍ଭ ରାଶି ପୁରୁଷ, ବୃଷ ମିଥୁନ ରାଶି ମହିଳାମାନଙ୍କ ପାଇଁ ଆଜି ଗୋଟେ ଘାତ ଚନ୍ଦ୍ର ଆଜି ଭୋଗ ହେବା ପାଇଁ ରହିଛି। ତେଣୁ ଆଜିର ଦିନରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଆଜି ପୁଷ୍କର ଦୋଷ ଲାଗିବ ନାହିଁ। ଆଜିର ଶ୍ରାଦ୍ଧ ତୃତୀୟାର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ। ଆଜି ଆମମାନଙ୍କୁ ପୋଟଳ ଖାଇବା ପାଇଁ ମନା କରାଯାଇଛି। ଯେହେତୁ ଆଜି ଆଜ୍ଞା ବୃଷ ସଂକ୍ରାନ୍ତି ରହିଛି, ମଧ୍ୟାହ୍ନରୁ ସନ୍ଧ୍ୟା ପର୍ଯ୍ୟନ୍ତ ଆଜି ବିଶିଷ୍ଟ ପୁଣ୍ୟକାଳ ରହିଛି। ତେଣୁ ମଧ୍ୟାହ୍ନ ସମୟରେ ଯଦି ଆମେ ଗ୍ରହ ପୂଜା ଇତ୍ୟାଦି କରିବା କିମ୍ବା କୌଣସି ପ୍ରକାର ଦାନ ଧର୍ମ ଇତ୍ୟାଦି କରୁଛେ, ତାହେଲେ ଆମକୁ ଆଜି ବହୁତ ଶୁଭ ଫଳ ଆମକୁ ଆଜି ପ୍ରାପ୍ତି ଘଟିବ। ତେଣୁ ଯଦି ଆମେ ଆଜି ରାହୁ କାଳ ଦେଖୁଛେ, ତାହେଲେ 1:22ରୁ 3ଟା ପର୍ଯ୍ୟନ୍ତ ରହିଛି। ଆଜିର କାଳବେଳା 3ଟାରୁ 6ଟା 17 ମିନିଟ୍ ପର୍ଯ୍ୟନ୍ତ କାଳବେଳା ଆଜି ରହିଲା। ଆଜିର ଅମୃତ ବେଳା ସୂର୍ଯ୍ୟ ଉଦୟରୁ 6ଟା 55, 9ଟା 32ରୁ 10ଟା 17 ମିନିଟ୍ ଏବଂ ରାତ୍ର ଯଦି ଦେଖୁଛେ, ତାହେଲେ ରାତ୍ର 9ଟା 11ରୁ 11ଟା 21 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତର ବେଳା ଭୋଗ ହେବା ପାଇଁ ରହିଲା। କିନ୍ତୁ ଆଜି ମାହେନ୍ଦ୍ର ବେଳା, ଆଜିର ଦିନରେ ମାହେନ୍ଦ୍ର ବେଳା ଆଜ୍ଞା ନାହିଁ। ତେଣୁ ଆଜିର ଦିନରେ ଯଦି ଆମେ, ଯେହେତୁ ଆଜ୍ଞା ସଂକ୍ରାନ୍ତି ରହିଛି, ଆମେମାନେ ଯେଉଁ ଗୃହରେ ଯେଉଁ ପୂଜା ପାଠ ଆୟୋଜନ କରୁଛେ, ଆମେମାନେ ଠିକ୍ ଅମୃତ ବେଳା ଦେଖିକି କାମ କରିବା। ନଚେତ୍ ଯଦି ଆମର କାମରେ ଯଦି ଡେରି ହେଉଛି, ତାହେଲେ ଅମୃତ ବେଳା ସମୟ ଭିତରେ ଯଦି ଆମେମାନେ ଗୋଟେ ଦୀପଟିଏ ଲଗେଇ ଦେଇଥିବା, ତାପରେ ଯେତେବେଳେ ଆପଣ ଆପଣଙ୍କର କାମ କରନ୍ତୁ, ସେ କାମରେ ଆପଣଙ୍କୁ ସଫଳତା ମିଳିବ। ତାହେଲେ ଆସନ୍ତୁ, ଆଜି ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ସବୁ ରହିଛି। ମେଷ ରାଶିରେ ଯଦି ଆଜି ଦେଖୁଛେ, ଦେଖନ୍ତୁ, ବିଭିନ୍ନ ପ୍ରକାର ଆଜି ଚିନ୍ତା ଗୁଡ଼ାକ ମନ ଭିତରେ ଆଜି ରହିବ। କିଛି ନା କିଛି କାମରେ ଆଜି ବାଧା ଟିକେ ରହିବ। ଗୃହକୁ ବି ଆଜି ଅତିଥିମାନେ ବି ଆଜି ଆସିପାରନ୍ତି। କିନ୍ତୁ ଯଦି ବାହାରକୁ ଯାତ୍ରା କରୁଛନ୍ତି କିମ୍ବା କାହା ସହିତ ଯଦି ଆଜି କଳି ଝଗଡ଼ା କରୁଛନ୍ତି, ତାହେଲେ ଆଜ୍ଞା ଆଜି ବିପଦ ଟିକେ ଆଜି ରହିଛି ଉପରେ ଆପଣଙ୍କର। ତେଣୁ ସତର୍କତାର ସହ ଆଜି ସବୁ ପ୍ରକାର କାମ କରନ୍ତୁ। ବିଭିନ୍ନ ପ୍ରକାର ସମସ୍ୟା ଦେଇ ଆଜି ଗତି କରିବାକୁ ପଡ଼ିବ। ଶାରୀରିକ ସୁସ୍ଥ ଆପଣ ଅନୁଭବ କରିବେ, ମାତ୍ର ମାନେ ନିଜର ଲୋକମାନଙ୍କ ସହିତ ଆଜି ଟିକେ ବାକ ବିତଣ୍ଡା ରହିପାରେ। ଅତ୍ୟଧିକ କ୍ରୋଧ ହେତୁ କୌଣସି ପ୍ରକାର ଦ୍ରବ୍ୟ ନଷ୍ଟର ମଧ୍ୟ ଯୋଗ ଆଜି ରହୁଛି। ତା ସହିତ ବାଣିଜ୍ୟିକ କ୍ଷେତ୍ରରେ ମଧ୍ୟ ଏତେଟା ଲାଭଦାୟକ ଫଳ ଆପଣଙ୍କୁ ଆସିବ ନାହିଁ। ବିଶେଷ ଭାବେ ଦେଖିଲେ ଯଦି ଭୂମି ବାହନ କ୍ଷେତ୍ରରେ କାମ କରୁଛନ୍ତି, ଏତେଟା ଲାଭଦାୟକ ସମୟ ଆଜି ଆପଣଙ୍କ ରହିବ ନାହିଁ। ମାନେ ଆୟ ରହିବ, କିନ୍ତୁ ବ୍ୟୟର ପରିମାଣ ଆଜ୍ଞା ବହୁତ ଟିକେ ଆଜି ରହିବ, ଯାହାକୁ ନେଇ ଆଜି ମାନସିକ ଚିନ୍ତା ଆଜି ମନ ଭିତରେ ଟିକେ ଦେଖାଦେବ ବା ଦୂରଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ। କୌଣସି ପ୍ରକାର ଶୁଭ କାର୍ଯ୍ୟ ପାଇଁ ଆଜି ଯାତ୍ରା କରୁଛନ୍ତି, ସେ ଯାତ୍ରା ଏତେଟା ଆପଣଙ୍କୁ ଲାଭଦାୟକ ରହିବ ନାହିଁ। ମାନେ ଖାଲି ବିଭିନ୍ନ ପ୍ରକାର କାମରେ ଖାଲି ବିଳମ୍ବ ହେଇ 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 ଯିବ। ତେଣୁ ସତର୍କତାର ସହ ଯଦି ଆମେମାନେ ଯଦି କାମ କରିବା କିମ୍ବା କୌଣସି ପ୍ରକାର କଥାକୁ ନେଇ ଯଦି ଆମେ ଆଜି ଯୁକ୍ତିତର୍କ ନ କରୁଛେ, ତାହେଲେ ସମୟଟା ଆମ ପାଇଁ ଭଲ ରହିବ। ଯଦି ଆପଣ କିଛି ନା କିଛି କାମକୁ ନେଇ ଆପଣ ଯାହା କହୁଛନ୍ତି ସତ କଥା କହିବେ, କିନ୍ତୁ ଲୋକମାନଙ୍କର ସହି ମାନେ ଆପଣଙ୍କ କଥାଟା ଲୋକମାନଙ୍କ ମନକୁ ଆଜି ଏତେଟା ପାଇବ ନାହିଁ, ଯାହାକୁ ନେଇ ଆଜି ଗୋଟେ ନିନ୍ଦା ମଧ୍ୟ ଶୁଣିବାକୁ ମିଳିବ। ସ୍ୱାଦିଷ୍ଟ ଭୋଜନ ମିଳିବ ଏବଂ ପିଲାମାନଙ୍କର କଥାକୁ ନେଇ ମନଟା ଟିକେ ଆଜି ଅଶାନ୍ତି। ତେଣୁ ଶୁଭ ଫଳକୁ ଯଦି ଆମେ ପାଇବା ପାଇଁ ଆଶା କରୁଛେ, ତେଣୁ ସମସ୍ତଙ୍କର କିଛି ନା କିଛି ଜୀବନରେ ତ ଅସୁବିଧା ରହୁଛି। ତେଣୁ ଏ ଅସୁବିଧାକୁ ଦୂରେଇବା ପାଇଁ ପିଲାମାନଙ୍କର କ୍ଷେତ୍ରରେ ଯେଉଁ ପ୍ରକାର ଟିକେ ମାନମନାନ୍ତର ରହୁଛି କିମ୍ବା ମହିଳାମାନଙ୍କର ପାଇଁ ମଧ୍ୟ ଯେଉଁ ମାନସିକ ଅଶାନ୍ତି ଟିକେ ଦେଖାଯାଉଛି, ଆଧରୁ କେତେ ନା କେତେ କିଛି ଶୁଭ ଫଳ ପାଇବା ପାଇଁ ଯଦି ଆମେମାନେ ସକାଳୁ ସକାଳୁ ଓಂ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଯଦି ଆମେମାନେ ଜପ କରିବା, ତାହେଲେ ଆପଣ ଦେଖିବେ କେତେକାଂଶରେ ସମସ୍ୟାଟା ଯେ ସମାଧାନ ରହିବ। ତେଣୁ ପରବର୍ତ୍ତୀ ରାଶି ବୃଷ ରାଶି। ଯଦି ଆଜି ଦେଖୁଛେ, ଆପଣ ଦେଖିବେ ବିଭିନ୍ନ ଲୋକମାନଙ୍କ ସହିତ ମିଳାମିଶା କରିବାର ଆଜି ଗୋଟେ ବଢ଼ିଆ ସମୟ ଆଜି ରହିଛି। ମାନସିକ ଖୁସି ମିଳିବ, ଲୋକମାନଙ୍କ ସହିତ ହସ ଖୁସିରେ ସମୟଟି ଆଜି ଅତିବାହିତ ହେବ। ଆୟଟା ମଧ୍ୟମ ଧରଣର ରହିବ। ମାତ୍ର ଯଦି କିଛି ନା କିଛି ଆପଣଙ୍କର କିଛି କାହା ପାଖରେ ଗୋଟେ କାମ ରହିଥିଲା, ସେ କାମଟା ଆପଣଙ୍କର ହେଇପାରୁନଥିଲା, ଆପଣ ଦେଖିବେ ଆପଣ ଜଣେ ପୁରାତନ ବନ୍ଧୁଙ୍କର ସଂସ୍ପର୍ଶରେ ଆସିବା କ୍ଷଣି ସେ କାମରେ ମଧ୍ୟ ଆପଣଙ୍କୁ ଆଜି କେତେକାଂଶରେ ସଫଳତା ମିଳିବ। ବାହାରକୁ ବି ଯାତ୍ରା କରିପାରନ୍ତି। ଆନନ୍ଦର ସହ ଦିନଟିକୁ ଉପଭୋଗ କରିବା ପାଇଁ ସମୟଟା ଆଜି ଉତ୍ତମ ରହିଛି। ମାତ୍ର ଆଜିର ବିଭିନ୍ନ ପ୍ରକାର କାମରେ ଆଜି ଆପଣଙ୍କୁ ଅତ୍ୟଧିକ ମାନେ ପରିଶ୍ରମ ଟିକେ କରିବାକୁ ପଡ଼ିବ। ସଫଳତାର ସହ କାମ କରିବା ପାଇଁ ବିଭିନ୍ନ ପ୍ରକାର ପନ୍ଥା ମଧ୍ୟ ଆଜି ଆପଣ ଆପଣେଇ ପାରନ୍ତି। ପରିବାର ଭିତରେ ଗୋଟେ ଆନନ୍ଦର ବାତାବରଣ ରହିବ କିମ୍ବା ଗୃହରେ ଆଜି କିଛି ପୂଜା ପାଠର ମଧ୍ୟ ଆୟୋଜନ ରହିପାରେ। ଏବଂ ଯେଉଁମାନେ ଆପଣଙ୍କୁ ବିରୋଧ କରୁଥିଲେ, ସେମାନେ ଆଜି ଆପଣଙ୍କୁ ମଧ୍ୟ ସହଯୋଗର ହାତ ବଢ଼େଇ ପାରନ୍ତି। ମାନସିକ ଶାନ୍ତି ମଧ୍ୟ ପ୍ରାପ୍ତି ଘଟିବ। କିନ୍ତୁ ଅତ୍ୟଧିକ ପରିଶ୍ରମ ହେତୁ ଶାରୀରିକ କଷ୍ଟ ଟିକେ ଆଜି ଭୋଗିବାକୁ ପଡ଼ିପାରେ। କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଶ୍ରଦ୍ଧାଭାଜନ ରହିବେ। ସହକର୍ମୀମାନଙ୍କ ସହିତ ସମ୍ପର୍କ ମଧ୍ୟ ଉତ୍ତମ ରହିବ। ହଜି ଯାଇଥିବା ଜିନିଷ ମଧ୍ୟ କିଛି ଆଜି ମିଳିବାର ଯୋଗ ମଧ୍ୟ ରହୁଛି। ତା ସହିତ ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ସମୟଟି ଟିକେ ଭଲ ରହିବ। ମହିଳାମାନେ ମଧ୍ୟ ମାନସିକ ସ୍ତରରେ ସେମାନେ ମଧ୍ୟ ଆଜି କିଛି ଖୁସି ରହିବା ପାଇଁ ଚେଷ୍ଟା ଜାରି ରଖି ତା ଦେହରୁ ମଧ୍ୟ ଆଜି ତାଙ୍କୁ ସଫଳତା ମିଳିବ। ମହିଳାମାନଙ୍କ ସହିତ ବିଦ୍ୟାର୍ଥୀମାନେ ମଧ୍ୟ ଆଜି ଦିନଟିକୁ ଅତି ଆନନ୍ଦର ସହ ଦିନଟିକୁ ଉପଭୋଗ କରିବେ। ତେଣୁ ଆଜିର ଦିନରେ ଆମେମାନେ ଯଦି ସକାଳୁ ସକାଳୁ ମା ଭଗବତୀ ମହାଲକ୍ଷ୍ମୀଙ୍କର ଯଦି ଆମେ ଆରାଧନା କରୁଛେ କିମ୍ବା ମାଙ୍କର ପାଦପଦ୍ମରେ କିଛି ଶୁକ୍ଳ ପୁଷ୍ପ ଯଦି ଆମେ ଅର୍ପଣ କରି ଆମେ ଆମର କାମକୁ ଯଦି ଆରମ୍ଭ କରିବା, ତାହେଲେ ଆପଣ ଦେଖିବେ ଯେଉଁ କାମରେ ଆପଣଙ୍କର କିଛି ଅସଫଳତା ରହୁଥିଲା, ତା ଦେହରେ ଆପଣଙ୍କୁ ଆଜି କିଛି ସଫଳତା ପ୍ରାପ୍ତି ଘଟିବ। ଆମେ ପରବର୍ତ୍ତୀ ରାଶି ଦେଖିବା ମିଥୁନ ରାଶିରେ। ଯଦି ଦେଖୁଛି ଆଜି ବି ଏତେ ଘାତ ଚନ୍ଦ୍ର ଆଜ୍ଞା ମହିଳାମାନଙ୍କ ପାଇଁ ଭୋଗ। କିନ୍ତୁ ଯେଉଁ କିଛି ନୂଆ କାର୍ଯ୍ୟ କରିବା ପାଇଁ ଆପଣ ଇଚ୍ଛା କରିଥିଲେ, ସେ ନୂଆ କାର୍ଯ୍ୟ ଆଜି ଆପଣ କରନ୍ତୁ, ତା ଦେହରେ ଆଜି ଆପଣଙ୍କୁ ଲାଭ ଆଜି ମିଳିବ। ପରିବାର ଭିତରେ ଗୋଟେ ଆନନ୍ଦର ବାତାବରଣ ରହିବ, ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ ଏବଂ ନ ହେଉଥିବା କାମ ଆଜି କେତେକାଂଶରେ ମଧ୍ୟ ପରିପୂର୍ଣ୍ଣ ରହିବ। ମାନେ ଦେଖନ୍ତୁ, ବିଭିନ୍ନ ପ୍ରକାର କାମରେ ଟିକେ ଟିକେ ଡେରି ରହିବ, ତଥାପି ଆପଣ ଦେଖିବେ ସେ କାମରେ ଆପଣଙ୍କୁ ଖୁସି ମିଳିବ। କିଛି ଆୟର ମଧ୍ୟ ଆଜି ବଢ଼ିଆ ଯୋଗ ରହିଛି, ମାତ୍ର ବ୍ୟୟଟି ମଧ୍ୟ ଆଜି ସେଇଭଳି ରହିବ। ଅର୍ଥାତ୍ ଯେତିକି ଆୟ ଆଜି ସେତିକି ବ୍ୟୟ ରହିବ। କୌଣସି ପ୍ରକାର କଥାକୁ ନେଇ ମନଟା ମଧ୍ୟ ଆଜି କିଛି ଖୁସି ରହିପାରେ। ବାହାରକୁ ଯଦି ଯାତ୍ରା କରୁଛନ୍ତି, ଯାତ୍ରାର ଯାନ୍ତ୍ରିକ ତ୍ରୁଟି ହେତୁ ପହଞ୍ଚିବାରେ ବିଳମ୍ବ ମଧ୍ୟ ରହିବ। କିଛି ନା କିଛି ଆପଣ ଯେଉଁମାନଙ୍କ ଶତ୍ରୁମାନେ ଆଜି ଅତ୍ୟଧିକ ବୃଦ୍ଧି ଘଟିବ, ତାଙ୍କର କଥାକୁ ନେଇ ଆଜି ମଧ୍ୟ ଗୋଟେ ତୁମୁଳ କାଣ୍ଡ ଆଜି ରହିପାରେ। ତେଣୁ ଆପଣମାନେ କୌଣସି ପ୍ରକାର ଚିନ୍ତା କରନ୍ତୁ ନାହିଁ। ନିଜର ବିବେକ ଏବଂ ବୁଦ୍ଧି ବଳରେ ଆପଣ ଆପଣଙ୍କର କାମ କରନ୍ତୁ, ତା ଦେହରେ ଆପଣଙ୍କୁ କିଛି ଖୁସି ମିଳିବ। ବାହାର ଲୋକଙ୍କ କଥାକୁ ଯଦି ଆପଣ ଆଜି ଶୁଣିକିରି କାମ କରୁଛନ୍ତି, ସେ କାମରେ ଆପଣଙ୍କୁ ଖାଲି ଅସନ୍ତୁଷ୍ଟ ରହିବାକୁ ପଡ଼ିପାରେ।
ତା ସହିତ ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ସମୟଟି ଟିକେ ଭଲ ରହିବ। ଯଦି କର୍ମକ୍ଷେତ୍ର ଉପରେ ଆପଣ ଚାକିରି ବାକିରି କରିଛନ୍ତି, ଆପଣଙ୍କର ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କଟା ଏତେଟା ନିବିଡ଼ତା ଆସିବ ନାହିଁ। ଆପଣ ଗୋଟେ କଥା ଚିନ୍ତା କରିଥିବେ, କିନ୍ତୁ ଆହୁରି ଗୋଟେ କଥା ଓଲଟା କଥାଟା ହେଇଯିବ। ତେଣୁ ଆଜିର ଦିନରେ ଆପଣମାନେ ଟିକେ ଧୈର୍ଯ୍ୟର ସହ ଆପଣ ଆପଣଙ୍କର କାମ କରନ୍ତୁ। ଶରୀର ପ୍ରତି ଆଜି ଆପଣ ଟିକେ ଯତ୍ନବାନ ହୁଅନ୍ତୁ। ଠିକ୍ ଉଚିତ ସମୟରେ ଉଚିତ ପଦକ୍ଷେପ ମଧ୍ୟ ନେବା ପାଇଁ ଆପଣ ଆଜି ପଛଘୁଞ୍ଚା ଦିଅନ୍ତୁ ନାହିଁ। ବିରୋଧର ଆଜି ଆପଣ ସମ୍ମୁଖୀନ ହେବାକୁ ମଧ୍ୟ ପଡ଼ିପାରେ। ତଥାପି ଆପଣ ନିଜର ବାଣୀରେ ସଂଯତ ରଖି ଆପଣ କାର୍ଯ୍ୟ କରିଚାଲନ୍ତୁ, ଆପଣଙ୍କୁ ତା ଦେହରେ ଖୁସି ମିଳିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ମଧ୍ୟ ବିଦ୍ୟାରେ ସଫଳତା ମିଳିବ। ମାତ୍ର ପିଲାମାନଙ୍କର କଥାକୁ ନେଇ ମନଟା ଆଜି ଟିକେ ଅସନ୍ତୁଷ୍ଟ ରହିପାରେ। ମହିଳାମାନେ ସେମାନେ ମଧ୍ୟ ଆଜି କିଛି ନା କିଛି କାମରେ ଖୁସି ସେ ଅନୁଭବ କରିବେ। ତେଣୁ ଆଜିର ଦିନରେ ଯଦି ଆମେ ସକାଳୁ ସକାଳୁ ମହାପ୍ରଭୁ ଜଗନ୍ନାଥଙ୍କର ଯଦି ଆମେ ଆଜି ଆରାଧନା କରୁଛେ, ତାହେଲେ ପ୍ରଭୁଙ୍କର ଆଶୀର୍ବାଦ ସ୍ୱରୂପ ଆମକୁ କୌଣସି ନା କୌଣସି କାମରେ ଆଜି ଖୁସି ଆଜି ଆମକୁ ମିଳିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା କର୍କଟ ରାଶିରେ ମାନେ ଶାରୀରିକ ଅସୁସ୍ଥତା ଟିକେ ଦେଖାଦେଇପାରେ। ବିଭିନ୍ନ ପ୍ରକାର କାର୍ଯ୍ୟର ଭାର ଆଜି ମୁଣ୍ଡ ଉପରେ ରହିବ। ସେ କାମଟା ଆଜି କରିବା ପାଇଁ ଆପଣ ମଧ୍ୟ ସକ୍ଷମ ରହିବେ। ମାନ ସମ୍ମାନ ପ୍ରତିଷ୍ଠା ପ୍ରତିପତ୍ତି ପାଇବା ପାଇଁ ଯେଉଁ ଆପଣଙ୍କର ଆଶାଟି ରହିଥିଲା, ସେ ଆଶାଟା ଆଜି ଟିକେ ବିଫଳତାର ସ୍ୱାଦ ମଧ୍ୟ ଚାଖିବାକୁ ପଡ଼ିପାରେ। ସବୁ ଆଜ୍ଞା ମିଳିବ, ଟିକେ ଡେରି ଡେରି ରହିବ, କିନ୍ତୁ ଯେତିକି ଆପଣଙ୍କୁ ଆଜି ମିଳିବ, ପରିଶ୍ରମ ଅନୁସାରେ ଯେତିକି ଆପଣଙ୍କୁ ମିଳିବା କଥା, ସେ ମିଳିବାରେ ଆଜି ଟିକେ କମ୍ ଟିକେ ରହିବ। କିନ୍ତୁ ଆପଣ ଧୈର୍ଯ୍ୟ ଧରନ୍ତୁ, ଆପଣଙ୍କୁ ସଫଳତା ମିଳିବ। କାର୍ଯ୍ୟକ୍ଷେତ୍ର ଉପରେ ମଧ୍ୟ ଆଜି ଆପଣଙ୍କୁ ବିରୋଧର ସମ୍ମୁଖୀନ ହେବାକୁ ପଡ଼ିପାରେ ବା ଗୋଟେ ଚାକିରି ଗୋଟେ ଛଟେଇର ଗୋଟେ ଯୋଗ। ଯେଉଁମାନେ ଚାକିରି କରିବା ପାଇଁ ଆଶାୟୀ ରହିଛନ୍ତି ବନ୍ଧୁମାନେ, ତାଙ୍କ ପାଇଁ ମଧ୍ୟ ସମୟଟି ଏତେଟା ଅନୁକୂଳ ରହିବ ନାହିଁ। ସ୍ୱାଦିଷ୍ଟ ଭୋଜନ ମିଳିବ, ସବୁ ପ୍ରକାର ଆଜ୍ଞା ଭଲ ରହିବ, କିନ୍ତୁ ମନଟା ଯଦି ଅଶାନ୍ତି ରହିବ, କିଛି କାମରେ ମନ ଲାଗିବନି, ନା ଖାଦ୍ୟ ନା ପାନୀୟ ନା କିଛି ଗୋଟେ କରିବା ପାଇଁ ମନ ଲାଗିବ ଆଜି ନାହିଁ। କିନ୍ତୁ ମାଙ୍ଗଳିକ ଉତ୍ସବ ପାଇଁ ଆଜି କଥାବାର୍ତ୍ତା ରହିପାରେ। ଆପଣମାନେ ମଧ୍ୟ ଆଜି ବାହାରକୁ ଯାତ୍ରା କରିପାରନ୍ତି କୌଣସି ଶୁଭ କାର୍ଯ୍ୟ କରିବା ପାଇଁ। ପିଲାମାନଙ୍କ ସକାଶେ ମନଟା ଯେଉଁ ଟିକେ ଅସ୍ତବ୍ୟସ୍ତ ରହୁଥିଲା, କେତେକାଂଶରେ ତାହା ଆଜି ଶାନ୍ତି ଆପଣଙ୍କୁ ମିଳିବ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ, ବିଦ୍ୟାର୍ଥୀମାନେ ମଧ୍ୟ ତାଙ୍କୁ ଆଜି ସଫଳତା ମିଳିବ। ତେଣୁ ଆଜିର ଦିନରେ ଆମେମାନେ ସକାଳୁ ସକାଳୁ ଭଗବାନ ଶଙ୍କରଙ୍କର ଆପଣ ଯଦି ଆରାଧନା କରୁଛନ୍ତି କିମ୍ବା ଓಂ ନମଃ ଶିବାୟ ଏହି ମନ୍ତ୍ରକୁ ଯଦି ଜପ କରୁଛନ୍ତି, ଆପଣ ଦେଖିବେ ବିଭିନ୍ନ ପ୍ରକାର ଯେଉଁ ସମସ୍ୟା ତାହା ଆଜି ସମାଧାନ ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା ସିଂହ ରାଶିରେ ମାନେ ଭଲ କଥା କହି ଆଜି ଲୋକମାନଙ୍କ ପାଖରେ ଆପଣ ଆଜି ଅପ୍ରିୟ ରହିବେ। ଗୋଟେ କଳହର ଯୋଗ ଆଜି ରହୁଛି। ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ। ମାନସିକ ସ୍ତରରେ ଆଜି ଆପଣଙ୍କୁ ମଧ୍ୟ ଟିକେ କଷ୍ଟ ମଧ୍ୟ ଭୋଗିବାକୁ ପଡ଼ିପାରେ। ସ୍ୱାଦିଷ୍ଟ ଭୋଜନ ମିଳିବ। ସହକର୍ମୀମାନଙ୍କ ସହିତ ସୁସମ୍ପର୍କ ବୃଦ୍ଧି ଘଟିବ। କର୍ମକ୍ଷେତ୍ରରେ ମଧ୍ୟ ଆଜି ଗୋଟେ ଲାଭଦାୟକ ପଦବୀରେ ଆପଣ ଯୋଗଦାନ କରିପାରନ୍ତି। ବିଭିନ୍ନ ପ୍ରକାର ସମସ୍ୟାକୁ ନେଇ ଆଜି ସମାଧାନ କରିବା ପାଇଁ ଚେଷ୍ଟା ଜାରି ରଖିବେ, କିନ୍ତୁ ସେ ଚେଷ୍ଟାରେ ସଫଳ ରହିଲେ ମଧ୍ୟ ଶତ୍ରୁମାନଙ୍କର ଆଜି ଅତ୍ୟଧିକ ଉପଦ୍ରବ ଟିକେ ଦେଖାଦେଇପାରେ। ଆୟ ଅଳ୍ପ ରହିବ, କିନ୍ତୁ ଖର୍ଚ୍ଚାନ୍ତର ଟିକେ ଯୋଗ ରହିବ। କିଛି ଯଦି କିଣାକିଣି କରିବା ପାଇଁ ଚାହୁଁଛନ୍ତି, ସମୟଟା ଏତେଟା ଅନୁକୂଳ ଆପଣଙ୍କ ପାଇଁ ରହିବ ନାହିଁ। ମେଡ଼ିକାଲ ସମ୍ବନ୍ଧୀୟ କେସ୍ରେ ମଧ୍ୟ ପଡ଼ିପାରନ୍ତି। ଯାନବାହନ ଚଳାଚଳରେ ଆଜି ସତର୍କତା ଅବଲମ୍ବନ କରନ୍ତୁ। ତା ସହିତ ପିଲାମାନଙ୍କର କ୍ଷେତ୍ରରେ ମଧ୍ୟ ସମୟଟି ଭଲ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ଲାଭ ମିଳିବ ଏବଂ ମହିଳାମାନେ ମଧ୍ୟ ଆଜି ଖୁସିରେ ଦିନଟିକୁ ଅତିବାହିତ କରିବେ। ତେଣୁ ଆଜିର ଦିନରେ ଯଦି ସବୁ ପ୍ରକାର ଶୁଭ ଫଳକୁ ପାଇବାର ଆଶା ରଖିଛେ, ତାହେଲେ ସକାଳୁ ସକାଳୁ ଯଦି ଆମେ ଆଜି ଗୋମାତାଙ୍କର ସେବା କରିବା କିମ୍ବା ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଯଦି ଆମେ ଆଜି ସେବା କରୁଛେ, ତାହେଲେ ତାଙ୍କର ଯେଉଁ ଆଶୀର୍ବାଦଟି ଆମ ଉପରେ ରହିବ, ଆମକୁ କେତେକାଂଶ ତାହା ସଫଳତା ମିଳିବ। ପରବର୍ତ୍ତୀ ରାଶି ଦେଖିବା କନ୍ୟା ରାଶିରେ ବହୁତ ଦିନ ହେଲାଣି ଆଜ୍ଞା ଧନକୁ ଅପେକ୍ଷା କରି କରି ମାନେ ମନଟା ଟିକେ ଦୁଃଖ ରହୁଥିଲା। ଆଜି ଦେଖିବେ କିଛି ନା କିଛି ଗୋଟେ କାମରେ ଆପଣଙ୍କୁ ଧନ ଲାଭ ରହିବ, ପାରିବାରିକ ଖୁସି ମିଳିବ। ଗୃହରେ ମାଙ୍ଗଳିକ ଉତ୍ସବ ମଧ୍ୟ ରହିପାରେ କିମ୍ବା ଆଜି କୌଣସି ପ୍ରକାର କାମରେ ଆଜି ବାହାରକୁ ଆପଣ ଯାତ୍ରା କରିପାରନ୍ତି। ଶାରୀରିକ ସୁସ୍ଥ ମଧ୍ୟ ଅନୁଭବ କରିବେ। ବିଦେଶ ଯାତ୍ରାର ଯୋଗ ରହିଛି। ଦେବତାମାନଙ୍କର ଦର୍ଶନ ମଧ୍ୟ ମିଳିବ। କୌଣସି ଛୋଟିଆ କଥାକୁ କେନ୍ଦ୍ର କରି ଗୋଟେ ମନ ଭିତରେ ଗୋଟେ ଆଶଙ୍କା ଆଜି ଗୋଟେ ଲାଗିକିରି ରହିବ। ଆୟ ମଧ୍ୟମ ଧରଣର ରହିଛି। ତା ସହିତ କୋର୍ଟ କଚେରୀ ମାମଲାରେ ପଡ଼ିଥିଲେ ଏତେଟା ଶୁଭଦାୟକ ଫଳ ଆସିବ ନାହିଁ। ପିତାମାତାଙ୍କର ବିରୋଧର ଶିକାର ମଧ୍ୟ ଆପଣ ରହିପାରନ୍ତି। ତା ସହିତ ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ସମୟଟି ମଧ୍ୟମ ଧରଣର ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ସଫଳତା ମିଳିବ। ମହିଳାମାନେ ଆଜି ବିଭିନ୍ନ ପ୍ରକାର କାମରେ ଲିପ୍ତ ରହି ସେମାନେ ମଧ୍ୟ ଆଜି ବିଭିନ୍ନ ପ୍ରକାର ସମସ୍ୟା ଦେଇ ଗତି କରିବାକୁ ପଡ଼ିପାରେ। ତେଣୁ ସମସ୍ୟାର ସମାଧାନ କରିବା ପାଇଁ ଆଜି ସକାଳୁ ସକାଳୁ ମହାପ୍ରଭୁ ଜଗନ୍ନାଥଙ୍କର ଆପଣ ଆଜି ଆରାଧନା କରନ୍ତୁ ଏବଂ କିଛି ନା କିଛି ଗୋଟେ ଶୁକ୍ଳ ପୁଷ୍ପ ଗୃହରେ ଯେଉଁ ଜଗନ୍ନାଥଙ୍କର ଫଟୋ ରହୁ କିମ୍ବା ମୂର୍ତ୍ତି ରହୁ ଯେଉଁ ରହିଛନ୍ତି, ତାଙ୍କ ପାଖରେ ଯେ ଆପଣ ଅର୍ପଣ କରି ଗୋଟେ ମୁଣ୍ଡିଆଟିଏ ମାରନ୍ତୁ। ଆପଣ ଦେଖିବେ କେତେକାଂଶରେ ସମସ୍ୟା ଆଜି ଆପଣଙ୍କର ସମାଧାନ ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା ତୁଳା ରାଶିରେ ଆଜି ବି ଘାତ ବାର ବି ଆଜ୍ଞା ଆଜି ଭୋଗ ରହିଛି, ଗୁରୁବାର ରହିଛି। କିନ୍ତୁ ଗୋଟେ କୌଣସି ନା କୌଣସି କାମକୁ ନେଇ ଆଜି ଆପଣଙ୍କର ଅତ୍ୟଧିକ ଧନ ଟିକେ ଖର୍ଚ୍ଚ ହେବ। ଆୟ ଏତେଟା ଉତ୍ତମ ରହିବ ନାହିଁ, ଆୟ ଅପେକ୍ଷା ବ୍ୟୟର ପରିମାଣ ବୃଦ୍ଧି ଘଟିବ, ଯାହାକୁ ନେଇ ଆଜି ଗୋଟେ ଋଣଗ୍ରସ୍ତ ମଧ୍ୟ ରହିପାରନ୍ତି। ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ, ମାତ୍ର ସ୍ୱାଦିଷ୍ଟ ଭୋଜନ ମିଳିବ। ମାଙ୍ଗଳିକ ଉତ୍ସବରେ ମଧ୍ୟ ଯୋଗଦାନ କରିପାରନ୍ତି। କୌଣସି ପ୍ରକାର ସୁସମାଚାର ମଧ୍ୟ ମିଳିବ। ପତିପତ୍ନୀଙ୍କ ସହିତ ସମ୍ପର୍କ ଆଜି ନିବିଡ଼ ରହିବ। ବନ୍ଧୁ ପରିବାର ବର୍ଗମାନଙ୍କ ଠାରୁ ମଧ୍ୟ ଆଜି ସୁସମାଚାର ମଧ୍ୟ ପ୍ରାପ୍ତି ଘଟିବ। ମାନସିକ ସ୍ତରରେ ଦୃଢ଼ ରହି ଆପଣ ଆପଣଙ୍କର କାମ କରିଚାଲନ୍ତୁ, ଆପଣଙ୍କୁ ତା ଦେହରେ ଖୁସି ମିଳିବ। କୌଣସି ପ୍ରକାର ନିନ୍ଦା ବାକ୍ୟ ଆଜି ଆପଣ ଶ୍ରବଣ କରନ୍ତୁ ନାହିଁ କି ଏ ପ୍ରକାର କୌଣସି କାମ କରନ୍ତୁ ନାହିଁ ଯାହାକୁ ନେଇ ଲୋକମାନଙ୍କ ପାଖରେ ଆଜି ଆପଣଙ୍କୁ ନିନ୍ଦିତ ହେବାକୁ ପଡ଼ିବ। ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ସମସ୍ୟା ଆଜି ବହୁଳ ଟିକେ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ସଫଳତା ପାଇବା ପାଇଁ ଟିକେ କଷ୍ଟଦାୟକ ରହିପାରେ। ମହିଳାମାନେ ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରିବେ ଏବଂ ତା ଦେହରୁ ତାଙ୍କୁ ଆଜି ଟିକେ ଖୁସି ମିଳିବ। ତେଣୁ ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଓ ପରବର୍ତ୍ତୀ ରାଶି ଦେଖିବା ବିଛା ରାଶି। ବିଛା ରାଶିରେ ଯଦି ଆମେ ଦେଖୁଛେ, ବିଭିନ୍ନ ପ୍ରକାର କାମରେ ଆଜି ମାନସିକ ଅଶାନ୍ତି ଟିକେ ଦେଖାଦେବ। ପରିବାର ଭିତରେ ଯେଉଁ ସ୍ନେହ ଶ୍ରଦ୍ଧା ଟିକେ ରହିଛି, ସେ ସ୍ନେହ ଶ୍ରଦ୍ଧାରେ ଆଜି ଆମକୁ ଟିକେ ବିଳମ୍ବ ଟିକେ ରହିବ। ଗୃହକୁ ଆଜି ଅତିଥିମାନେ ଆଜି ଆସିପାରନ୍ତି। ବିଭିନ୍ନ ପ୍ରକାର ସମସ୍ୟା ଦେଇ ଆଜି ମାନସିକ ସ୍ତରରେ ଟିକେ କଷ୍ଟ ମଧ୍ୟ ରହିବ। ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ। ତା ସହିତ ବିଭିନ୍ନ ପ୍ରକାର ଶୁଭ କାର୍ଯ୍ୟ କରିବା ପାଇଁ ଯେଉଁ ମନସ୍ତର, ଯେଉଁ ମନଟା ଯେଉଁ ସ୍ଥିର କରିଥିଲେ, ସେ କାମରେ ଟିକେ ବିଳମ୍ବିତ ରହିବ। କିନ୍ତୁ ଆଜି ଅତ୍ୟଧିକ ଧନ ଟିକେ ଖର୍ଚ୍ଚ ହେବ। ଆୟ ଅପେକ୍ଷା ବ୍ୟୟର ପରିମାଣ ବୃଦ୍ଧି ଘଟିବ। କର୍ମକ୍ଷେତ୍ର ଉପରେ ଗୁପ୍ତ ଶତ୍ରୁମାନେ ଆଜି ଲାଗିକିରି ରହିବେ। ତା ସହିତ ନୂତନ ଯୋଜନାମାନ ପ୍ରସ୍ତୁତ କରି ସେ ଯୋଜନା ମଧ୍ୟ ଆଜି ଆପଣଙ୍କୁ ଏତେଟା ଲାଭଦାୟକ ରହିବ ନାହିଁ। ଏବଂ ଗୃହରେ ମାଙ୍ଗଳିକ ଉତ୍ସବ ପାଇଁ ମଧ୍ୟ ଆଲୋଚନା ଚକ୍ର ରହିପାରେ। କିଛି ନୂଆ ସମ୍ବାଦ ମଧ୍ୟ ଆଜି ଆପଣଙ୍କୁ ମିଳିବ। ଯେଉଁମାନେ ଆପଣଙ୍କୁ ନିନ୍ଦା କରୁଥିଲେ, ସେମାନେ ମଧ୍ୟ ଆଜି ପ୍ରଶଂସା କରିବେ। ମାତ୍ର ସବୁ କାମ ସରିଲା ପରେ ବି ଆପଣ ଆଜି ଦେଖିବେ କିଛି ନା କିଛି ଗୋଟେ ମାନସିକ କଷ୍ଟ ଟିକେ ଆଜି ଦେଖାଦେବ। ତେଣୁ ଆଜି ଆପଣ ଟିକେ ସ୍ଥିର ରୁହନ୍ତୁ, ନିଜକୁ ଧୈର୍ଯ୍ୟର ସହ ଆପଣ ଆଜି କାର୍ଯ୍ୟ କରନ୍ତୁ, ଅଧୈର୍ଯ୍ୟ ଜମାରୁ ହୁଅନ୍ତୁ ନାହିଁ। ମନ ମାନେ ମନ ମାନସିକକୁ ଆଜି ଆପଣ ଦୃଢ଼ ରଖି, ମାନସିକ ସ୍ତରରେ ଯଦି ଆପଣ ଦୃଢ଼ ରହି ନିଜେ ନିଜେ କିଛି କାମ କରୁଛନ୍ତି, ତା ଦେହରେ ଆପଣଙ୍କୁ ସଫଳତା ମିଳିବ। ତା ସହିତ ପିଲାମାନଙ୍କ କ୍ଷେତ୍ରରେ ଯେଉଁ ପିଲାମାନଙ୍କ କଥାକୁ ନିଜ ମନଟା ଟିକେ ଏପଟ ସେପଟ ରହୁଥିଲା, ତା ଦେହରୁ ମଧ୍ୟ ଆଜି କେତେକାଂଶରେ ମନଟା ଟିକେ ଅଶାନ୍ତି ଟିକେ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାର୍ଥୀଙ୍କୁ କେତେକାଂଶରେ ସଫଳତା ମିଳିବ। ମହିଳାମାନେ ମଧ୍ୟ ଆଜି କିଛି ଲାଭଦାୟକ କାର୍ଯ୍ୟ କରି ସେମାନେ ଜନମାନସରେ ମଧ୍ୟ ପ୍ରଶଂସିତ ଆଜି ରହିବେ। ତେଣୁ ଶୁଭ ଖବରକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଓಂ ନମଃ ନାରାୟଣାୟ ଏହି ମନ୍ତ୍ରକୁ ଆପଣ ଆଜି ଜପ କରନ୍ତୁ। ଆପଣ ଦେଖିବେ ସମୟଟି ଆଜି ବହୁତ ଆପଣଙ୍କ ପାଇଁ ଅନୁକୂଳ ରହିବ। ପରବର୍ତ୍ତୀ ରାଶି ଦେଖିବା ଧନୁ ରାଶିରେ। ଏତେ ଆଜ୍ଞା କାମର ଭାର ଆଜି ମୁଣ୍ଡରେ ରହିବ, ଯାହାକୁ ନେଇ ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ। ଯେଉଁ କୁହନ୍ତିନି ଏତେ କାମ ରହିଲା ଆଜ୍ଞା ମୁଣ୍ଡ ଆଜି ପୁରା ବିନ୍ଧା ହେଇଗଲା, ଏଇ ସେଇଭଳି ପରିସ୍ଥିତି ଟିକେ ରହିବ। ଏ ଉତ୍ତମ ରହିଛି, ମାତ୍ର ଖାଦ୍ୟ ପାନୀୟରେ ଅନିୟମିତତା ଆଜି ଟିକେ ରହିବ। ଖାଦ୍ୟ ଆଜ୍ଞା ଥୁଆ ହେଇଥିବ, ଖାଦ୍ୟ ଖାଇବା ପାଇଁ ଆଜି ସମୟ ମଧ୍ୟ ରହିବ ନାହିଁ। ବାହାରକୁ ଯାତ୍ରା କରୁଛନ୍ତି, ଯାତ୍ରାରେ ଲାଭ ମିଳିବ। ପରିବାର ଭିତରେ ଗୋଟେ ଏକତ୍ରୀକରଣ ହେବାର ଯୋଗ ରହିବ। ନିନ୍ଦୁକମାନଙ୍କ ପାଖରୁ ଉଚ୍ଚ ପ୍ରଶଂସା ମିଳିବ। କୌଣସି ଶୁଭ କାର୍ଯ୍ୟ ପାଇଁ ମଧ୍ୟ ଆଜି ଧନ ଆଜି ଟିକେ ଖର୍ଚ୍ଚ ରହିବ। ତଥାପି ଆପଣ କୌଣସି କାର୍ଯ୍ୟ କ୍ଷେତ୍ରରେ ମଧ୍ୟ ଆଜି ପଛକୁ ଆଜି ଆପଣଙ୍କୁ ହଟିବାର ନାହିଁ। ଆଜି ଆପଣ ଆଗକୁ ଆଗକୁ ଆପଣ ମାଡ଼ି ଚାଲନ୍ତୁ। ତା ସହିତ କିଛି ଯେଉଁ ମାଙ୍ଗଳିକ ଉତ୍ସବ ପାଇଁ ବହୁତ ଦିନ ହେଲାଣି ଆପଣ ଆଶା କରିଥିଲେ, ସେ ମାଙ୍ଗଳିକ ଉତ୍ସବ ମଧ୍ୟ ଦେଖାଦେବ। ସାହି ପଡ଼ିଶାମାନଙ୍କ ସହିତ ସମ୍ପର୍କ ଉତ୍ତମ ରହିବ। ଗୁରୁ ଗୁରୁଜନମାନଙ୍କ ପାଖରୁ ଆଶୀର୍ବାଦ ପ୍ରାପ୍ତି ହେବ। କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ମଧ୍ୟ ଉତ୍ତମ ରହିବ। ପିଲାମାନଙ୍କର ପାଇଁ ମଧ୍ୟ ସମୟଟି ଭଲ ରହିବ। ବିଦ୍ୟାର୍ଥୀମାନେ ସେମାନେ ମଧ୍ୟ ଆଜି କିଛି କାମକୁ ନେଇ ଆଜି ସେମାନେ ମାନସିକ ଦୁଶ୍ଚିନ୍ତା ଟିକେ ତାଙ୍କୁ ଦେଖା ଦେଇପାରେ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ତେଣୁ ଆଜିର ଦିନରେ ଆଜି ସକାଳୁ ସକାଳୁ ଆପଣମାନେ ପିତାମାତାଙ୍କର ସେବା କରନ୍ତୁ, କିମ୍ବା ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ଆପଣ ସେବା କରନ୍ତୁ। ତାଙ୍କଠାରୁ ଆଶୀର୍ବାଦ ଯଦି ଆପଣ ଆଜି ଗ୍ରହଣ କରୁଛନ୍ତି, ଆପଣ ଦେଖିବେ କେତେକାଂଶରେ ସେ କାମରେ ଆଜି ଆପଣଙ୍କୁ ସଫଳତା ମିଳିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ମକର ରାଶିରେ ଆପଣମାନେ ଦେଖନ୍ତୁ, ଯେକୌଣସି କାମ ଆପଣ ଆଜି କରୁଛନ୍ତି ନା, ସେ କାମରେ ବି ଆଜି ଆପଣଙ୍କୁ ଖୁସି ମିଳିବ। ଯେଉଁ କାମଟାକୁ ନେଇ ଯେଉଁ ମାନ ମନାନ୍ତର ଟିକେ ରହୁଥିଲା, ଆଜି ସେ ମନାନ୍ତର ଆଜି କେତେକାଂଶରେ କଟିଯିବ। ସାହି ପଡ଼ିଶାମାନଙ୍କ ସହିତ ସମ୍ପର୍କ ଉତ୍ତମ ରହିବ। ମାଙ୍ଗଳିକ ଉତ୍ସବ ପାଇଁ ଗୃହକୁ ଆଜି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି, କିମ୍ବା ଆଜି ଆପଣ କୌଣସି ଉତ୍ସବ ପାଇଁ ବାହାରକୁ ମଧ୍ୟ ଯାତ୍ରା କରିବାକୁ ପଡ଼ିପାରେ। ଦେବତାମାନଙ୍କର ଦର୍ଶନ ମିଳିବ। ଭୂମି ବାହନ କ୍ଷେତ୍ରରେ ମଧ୍ୟ ଲାଭ ପ୍ରାପ୍ତି ଘଟିବ। ନ ହେଉଥିବା କାମ ଆଜି କେତେକାଂଶରେ ଆଜି ଆପଣଙ୍କର ପରିପୂର୍ଣ୍ଣ ଆଜି ରହିବ। ମାତ୍ର ଗୃହରେ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ। ତେଣୁ ଆପଣ ତାଙ୍କର ଶରୀର ପ୍ରତି ଯତ୍ନବାନ ହୁଅନ୍ତୁ। ତା ସହିତ ଯେକୌଣସି କାମ କରୁଛନ୍ତି, ମନ ଲଗେଇ ଆଜି ଆପଣ କାମ କରନ୍ତୁ। ଦେହରେ ଆଜି ଅଳସୁଆମୀର ଭାବ ଆଜି ଜମାରୁ ରଖନ୍ତୁ ନାହିଁ। କିମ୍ବା କୌଣସି ପ୍ରକାର କାର୍ଯ୍ୟର ନିଷ୍ପତ୍ତି ନେବା ପୂର୍ବରୁ ଆଜି ଆପଣ ଭାବି ଚିନ୍ତିକିରି ନିଷ୍ପତ୍ତି ନିଅନ୍ତୁ, କାରଣ ସମୟଟା ଅନୁକୂଳ ଆଜ୍ଞା ରହିଛି। ତଥାପି ଆମେ ଯଦି ତରବରରେ କିଛି ନିଷ୍ପତ୍ତି ନେବା, ସେ ନିଷ୍ପତ୍ତିରେ ଆମକୁ ବିଳମ୍ବ ଘଟିବ। ନୂତନ କାର୍ଯ୍ୟ କରିବା ପାଇଁ ଯେଉଁ ମାନସିକ ସ୍ତରରେ ଆପଣ ଚିନ୍ତା କରିଥିଲେ, ସେ କାର୍ଯ୍ୟରେ ଏତେଟା ଆପଣଙ୍କୁ ସଫଳତା ମିଳିବ ନାହିଁ। ତା ସହିତ କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, କିଛି ଶୁଭ ଖବର ଆଶା କରୁଛନ୍ତି, ସେ ଶୁଭ ଖବର ମିଳିବାର ମଧ୍ୟ ବିଳମ୍ବିତ ରହିବ। ମାତ୍ର ଅତ୍ୟଧିକ ଧନ ଖର୍ଚ୍ଚ ହେବ, ଯାହାକୁ ନେଇ ଗୋଟେ ମାନ ନିଜର ଲୋକମାନଙ୍କ ସହିତ ଗୋଟେ ମାନ ମନାନ୍ତର ଆଜି ରହିପାରେ। ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ସମୟଟି ଭଲ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ଲାଭ ପ୍ରାପ୍ତି ଘଟିବ। ମହିଳାମାନେ ମଧ୍ୟ ଆଜି କିଛି ନା କିଛି କାମକୁ ନେଇ ଟିକେ ଅଶାନ୍ତିରେ ସେମାନେ ଆଜି ଭୋଗିବାକୁ ପଡ଼ିପାରେ। ତେଣୁ ଆଜିର ଦିନରେ ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ହସି ହସି ଆପଣଙ୍କର କର୍ମକ୍ଷେତ୍ର ଉପରେ ଆପଣ କର୍ମ କରନ୍ତୁ। କାହାରି କଥା ଆଜି ଆପଣ ଶୁଣନ୍ତୁ ନାହିଁ। ଆପଣ ଦେଖିବେ ସେ କାମରେ ଆପଣଙ୍କୁ ଆଜି ସଫଳତା ମିଳିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, କୁମ୍ଭ ରାଶିରେ ଘାତ ବାର ବି ଆଜ୍ଞା ଭୋଗ ରହିଛି। ପୁଣି ଆଜି ଗୋଟେ ଘାତ ଚନ୍ଦ୍ର ବି ଆଜି ପୁରୁଷମାନଙ୍କ ପାଇଁ ଭୋଗ। କିନ୍ତୁ ଯଦି ଆପଣ ଦେଖୁଛନ୍ତି, ଯୁଆଡ଼ୁ ଯଦି ଯାତ୍ରା କରୁଛନ୍ତି, ଯାତ୍ରା ଆପଣଙ୍କୁ ଶୁଭ ଫଳ ମିଳିବ। ଆର୍ଥିକ ସହାୟତା ବୃଦ୍ଧି ଘଟିବ। ଶାରୀରିକ ସୁସ୍ଥ ଆପଣ ଅନୁଭବ କରିବେ। ମାତ୍ର ଆଜି ବହୁତ ଟିକେ ପରିଶ୍ରମ ଟିକେ କରିବାକୁ ପଡ଼ିବ। ପୂଜା ପାଠରେ ଆଜି ଅତ୍ୟଧିକ ସମୟ ମଧ୍ୟ ଦେଇପାରନ୍ତି। ମାଙ୍ଗଳିକ ଉତ୍ସବରେ ମଧ୍ୟ ଆପଣଙ୍କୁ ଯୋଗଦାନ କରିବାକୁ ପଡ଼ିପାରେ। କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କର ଶୁଭ ଦୃଷ୍ଟି ଆଜି ଆପଣଙ୍କ ଉପରେ ରହିବ। ଆପଣ ମଧ୍ୟ ଆଜି ବିଦେଶକୁ ଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ। ତା ସହିତ ଆୟଟି ଆଜି ଉତ୍ତମ ରହିବ। ବ୍ୟୟ ମଧ୍ୟ ଆଜି ସେଇଭଳି ଆଜି ରହିବ। ପିଲାମାନଙ୍କ ପାଇଁ ଆଜି ଗୋଟେ ବାକ ବିତଣ୍ଡା ମନ ଭିତରେ ଆଜି ସୃଷ୍ଟି ରହିବ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାର୍ଥୀ ତାଙ୍କୁ ଲାଭ ପ୍ରାପ୍ତି ଘଟିବ। ତେଣୁ ଆଜିର ଦିନରେ ଆମେମାନେ ସକାଳୁ ସକାଳୁ ଓಂ ନମ ଶିବାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। କାହିଁକି ମୁଁ କହୁଛି ଆଜ୍ଞା, ଭଗବାନ ଶଙ୍କରଙ୍କର ଆଶିଷ ରହିଲେ ଆପଣମାନେ ଦେଖିବେ କିଛି ନା କିଛି କାମରେ ଆପଣଙ୍କୁ ସଫଳତା ମିଳିବ। ତେଣୁ ସବା ଶେଷ ରାଶିରେ ମୀନ ରାଶି ଦେଖିବା। ମାନେ ଯେକୌଣସି କାମ ଆଜ୍ଞା ଗୋଟେ କରୁଛନ୍ତି, ସେ କାମରେ ଆଜି ଏତେଟା ଆପଣଙ୍କୁ ସଫଳତା ମିଳିବ ନାହିଁ, ଯାହାକୁ ନେଇ ଗୋଟେ ମାନସିକ ସ୍ତର ଗୋଟେ ଆଘାତ ଗୋଟେ ରହିବ। ଶାରୀରିକ ସୁସ୍ଥ ଅନୁଭବ କରିବେ, କିନ୍ତୁ ଆପଣ ଦେଖିବେ ପରିବାର ଭିତରେ ଗୋଟେ ଯେଉଁ ସହଯୋଗ ମିଳିବା କଥା, ସେ ସହଯୋଗଟା ମିଳିବା ଟିକେ କଷ୍ଟଦାୟକ ରହିବ। କିନ୍ତୁ ଗୃହକୁ ଆଜି ଅତିଥିମାନେ ଆଜି ଆସିବେ, ସ୍ୱାଦିଷ୍ଟ ଭୋଜନ ମିଳିବ। ଆପଣମାନେ ମଧ୍ୟ ବାହାରକୁ ଯାତ୍ରା କରିପାରନ୍ତି। ମାନେ ଭଲ କାମ କରି ଲୋକଲୋଚନ ବି ପ୍ରଶଂସା ହେବେ। କିନ୍ତୁ ଆପଣ ଦେଖିବେ କିଛି ନା କିଛି ଗୋଟେ କାରଣକୁ ନେଇ ମାନସିକ ଆଘାତଗ୍ରସ୍ତ ଆପଣ ରହିପାରନ୍ତି। ତା ସହିତ କିଛି ଯଦି ଆପଣ ନ୍ୟାୟିକ ବ୍ୟବସ୍ଥାରେ ପଡ଼ିଛନ୍ତି, ଏତେଟା ଶୁଭଦାୟକ ଫଳ ଆସିବ ନାହିଁ। ପଢ଼ାପଢ଼ିରେ ମନୋନିବେଶ ନ କରିବାରୁ ଆଜି କିଛି ନା କିଛି ଗୋଟେ ଚିନ୍ତା ମନ ଭିତରେ ଆସିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ସମୟଟି ଅନୁକୂଳ ରହିବ। ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ସମୟଟି ଯଥାର୍ଥରେ ଆଜି କଟିବ। ମହିଳାମାନେ ସେମାନେ ମଧ୍ୟ ଆଜି କେତେକାଂଶରେ ଆଜି ଖୁସି ମଧ୍ୟ ରହିବେ। ତେଣୁ ଯଦି ଆମେମାନେ ଆଜ୍ଞା ଦେଖନ୍ତୁ, ସବୁ କାମ ତ ଆମେ କରୁଛେ, ଯଦି ତାର ପ୍ରତିକାର ପାଇଁ ଯଦି ଆମେମାନେ ଯଦି ସକାଳୁ ସକାଳୁ କିଛି ଚଢ଼େଇ ମାନଙ୍କ ଉଦ୍ଦେଶ୍ୟରେ ଆଜି କିଛି ଯଦି ଆମେ ତାଙ୍କୁ କିଛି ଦାନା ଆଜି ଦଉଛେ, ତାହେଲେ ଆମକୁ କିଛି ନା କିଛି ଆଜ୍ଞା ଶୁଭ ଫଳ ମିଳିବ। ତେଣୁ ଏଇ ହେଉଛି ଆଜିର ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ମାନେ ଅଳ୍ପ ଆକାରରେ ଆପଣମାନଙ୍କୁ ଆମେ ଶ୍ରବଣ କରାଉଛୁ। ଆପଣମାନଙ୍କର ଭଲ ପାଇବା ଏବଂ ଶ୍ରଦ୍ଧା ଏଇଭଳି ଆମ ଉପରେ ରହିଥାଉ ଆଜ୍ଞା। ଏବଂ ଆପଣମାନେ ଆହୁରି ଶୁଣିବା ପାଇଁ ଯଦି ଚାହୁଁଥାନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ଆମେ ମଧ୍ୟ ଆମକୁ ଜଣାଇ ପାରିବେ। ତା ସହିତ ମାନେ ଆପଣମାନେ ମଧ୍ୟ ଯଦି ଭିଡ଼ିଓ ଦେଖୁଛନ୍ତି, ଗୋଟେ ଗୋଟେ ଲାଇକ୍ ମଧ୍ୟ କରନ୍ତୁ, ଗୋଟେ ସବସ୍କ୍ରାଇବ୍ ବି ଯଦି କରିନାହାନ୍ତି ତାକୁ ବି ସବସ୍କ୍ରାଇବ୍ ଗୋଟେ କରନ୍ତୁ। ତା ସହିତ ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ଖରାଦିନ ଚାଲିଛି, ସମସ୍ତେ ମନୁଷ୍ୟ ଠାରୁ ପଶୁପକ୍ଷୀମାନେ ତ୍ରାହି ତ୍ରାହି ଡାକୁଛନ୍ତି। ମଣିଷଙ୍କର ଆଜ୍ଞା ହାତ ଗୋଡ଼ ଅଛି, ସେମାନେ ଯେଉଁଠି ଯେମିତି ହେଲେ ଆଜ୍ଞା ପାଣି ଟିକେ ପିଇଦେବେ। ପଶୁପକ୍ଷୀମାନେ ସେମାନଙ୍କର ହାତ ଗୋଡ଼ ରହିଲେ ମଧ୍ୟ ସେମାନଙ୍କୁ ପାଣି ଦେବ କିଏ ଆଜ୍ଞା? ତେଣୁ ପଶୁପକ୍ଷୀମାନଙ୍କର ସେବା କରନ୍ତୁ, ନିର୍ଦ୍ଦୟ ଆଜ୍ଞା ହୁଅନ୍ତୁ ନାହିଁ। ଯେତେ ସମ୍ଭବ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରନ୍ତୁ। ଆପଣମାନେ ଆପଣଙ୍କ ଛାତ ଉପରେ ଯଦି କିଛି ରହିଛି ପାତ୍ରରେ କିଛି ଜଳ ରଖନ୍ତୁ, ନହେଲେ ବୁଲା ଗାଈ ଗୋରୁମାନଙ୍କୁ ମଧ୍ୟ କିଛି ପାଣି ତାଙ୍କୁ ମଧ୍ୟ ଦିଅନ୍ତୁ। ତା ସହିତ ତାହେଲେ ଆସନ୍ତୁ ସମସ୍ତେ ଆମେ ମିଳିମିଶି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା, ପ୍ରଭୁ ଏ ରୌଦ୍ରତାପରୁ ସମସ୍ତଙ୍କୁ ଆପଣ ରକ୍ଷା କରନ୍ତୁ। ତା ସହିତ ଭଗବାନ ଆପଣ ବିଶ୍ୱର କଲ୍ୟାଣ କରନ୍ତୁ, ସମସ୍ତଙ୍କର ମନୋବାଞ୍ଛା ମହାପ୍ରଭୁ ପୂର୍ଣ୍ଣ କରନ୍ତୁ। ଜୟ ଜଗନ୍ନାଥ।